ପ୍ରଚେତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଜୀବର ବନ୍ଧୁ ହେଉଛନ୍ତି ଆପଣ। କିଭଳି ଭାବରେ ସେମାନେ ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଯାହାର ସଖା ଅଟେ ଜୀବ, ନ ଜାଣେ ତାହାର ପ୍ରଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହେ ସମାନେ ବସଇ, ତଥାପି ଜୀବନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶ ଇନ୍ଦ୍ରିୟ ଗଣର ଯେହ୍ନେ ବିଷୟ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଅଛି ପୂର୍ଣ୍ଣ ହୋଇ, ସେ ମହେଶ୍ୱରଙ୍କୁ ନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ବଡ଼ ସୁନ୍ଦର ଭାବରେ ପ୍ରଜାପତି ସ୍ତୁତି କରି କହୁଛନ୍ତି, ନମସ୍ତେ ପ୍ରଭୁ ଆଦିଧାତା, ଜୀବ ମାୟାର ଯେ ନିୟନ୍ତା, ଅଦୃଷ୍ଟ ଯାହାର ମହିମା, ଗୁଣ ବୁଦ୍ଧିରେ ନୁହେଁ ସୀମା। ହେ ମହାପ୍ରଭୁ, ଆମେ ଆମ ଗୁଣ ମାଧ୍ୟମରେ, ଆମେ ଆମ ବୁଦ୍ଧି ମାଧ୍ୟମରେ ଆପଣଙ୍କୁ କେବେ କଳନା କରିପାରିବୁନୁ। ଆପଣ ଗୁଣରୁ ଅତୀତ, ଆପଣ ବୁଦ୍ଧିର ବୁଦ୍ଧି ମନ ଇଏ ବାକ୍ର ଅଗୋଚର, ଆପଣ ଅବାଙ୍ଗ ମାନସ ଗୋଚର। ନା ବାଣୀରେ ଆପଣଙ୍କ କଥା କହିହେବ, ନା ମନରେ ଆପଣଙ୍କ କଥା ଚିନ୍ତା କରିପାରିବୁ। ଆପଣ ପୁରା ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ ହେ ମହାପ୍ରଭୁ। ତେଣୁ ହେ ମହାପ୍ରଭୁ, ଗୁଣ ବୁଦ୍ଧିରେ ନୁହେଁ ସୀମା। ଆମେ ଆମ ବୁଦ୍ଧି ଅନୁସାରେ ଆପଣଙ୍କୁ ସୀମିତ କରିପାରିବୁ ନାହିଁ। ଆମେ ଆମ ଗୁଣ ଭିତରେ ଆପଣଙ୍କୁ କଳନା କରିପାରିବୁନି। ଆପଣ ଗୁଣରୁ ଅତୀତ ପ୍ରଭୁ, ଯାହାର ଆଜ୍ଞାରେ ଜଗତ, ନମସ୍ତେ ପ୍ରଭୁ ଆଦିଭୂତ। ଏ ସାରା ଜଗତ ଆପଣଙ୍କ ଆଜ୍ଞାରେ ପରିଚାଳିତ ପ୍ରଭୁ। ବ୍ରହ୍ମାଦି ଦେବତାମାନେ ଯାହାଙ୍କ ଆଜ୍ଞାଙ୍କୁ ପ୍ରତୀକ୍ଷା କରିଥାନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ମହାପ୍ରଭୁ, ଯେଉଁଠି ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସଦା ସର୍ବଦା ନତମସ୍ତକରେ ଯୋଡ଼ହସ୍ତ ହେଇ ଆପଣଙ୍କର ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, ଆମେ ବା କ'ଣ ଆପଣଙ୍କୁ ସ୍ତୁତି କରିପାରିବୁ, ସ୍ତବ କରିପାରିବୁ? ହେ ମହାପ୍ରଭୁ, ଆପଣ ଜୀବର ସଖା, ପ୍ରତ୍ୟେକ ଜୀବ ଭିତରେ ଆତ୍ମାରାମ ରୂପରେ ଆପଣ ବିରାଜମାନ କରୁଛନ୍ତି। କିନ୍ତୁ ଜୀବ ଜାଣିପାରୁନି ଆପଣ ତା ଭିତରେ ଅଛନ୍ତି, ସେ ଜାଣିପାରୁନି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର
ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି? ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ପ୍ରତ୍ୟେକ ଜୀବର ହୃଦୟରେ ଆପଣ ବିରାଜମାନ କରିଛନ୍ତି। ଗୀତାରେ କହିଛନ୍ତି ନା, ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି। ଆପଣ କହିଛନ୍ତି ନା ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି ପ୍ରଭୁ।
ଉପନିଷଦ ଇତ୍ୟାଦି ଶାସ୍ତ୍ରରେ କୁହାଯାଇଛି, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟଂ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧିନାମ। ଏସବୁ ବେଦବାକ୍ୟ ଗୁଡ଼ିକ ତ ଆପଣ ହିଁ କହିଛନ୍ତି ପ୍ରଭୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସିୟା ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି। ଠାକୁର ସୁନ୍ଦର ଭାବରେ ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ଶାସ୍ତ୍ରରେ ଏ କଥାକୁ କହିଛନ୍ତି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁ ଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି। ଠାକୁର ଅଭିରାମ ପରମହଂସ କୁହନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ତେଣୁ ଆପଣ ସମସ୍ତ ଜୀବ ଭିତରେ ଥିଲେ ମଧ୍ୟ ଅଜ୍ଞାନତା ବଶତଃ ମାୟାରେ ବଶୀଭୂତ ହେଇ ଜୀବ ଆପଣଙ୍କୁ ଜାଣିପାରେ ନାହିଁ। ସେଇଥିପାଇଁ ପ୍ରଚେତମାନେ କହୁଛନ୍ତି, ଯାହାର ସଖା ଅଟେ ଜୀବ, ନ ଜାଣେ ତାହାର ପ୍ରଭାବ। ମୋ ପାଖରେ ଥାଇକିରି ମୁଁ ଜାଣିପାରୁନି। ମୃଗ ନାଭି କସ୍ତୁରୀ, କସ୍ତୁରୀ ମୃଗର ନାଭିରେ ଥାଏ। ଏତେ ସୁନ୍ଦର ସୁବାସିତ ବାସ୍ନା କୁଆଡ଼ୁ ଆସୁଛି? ସେ ବାସ୍ନାକୁ ବାରି ଜୀବନ ଯାକ ଘୁରି ଘୁରି ସିନା ମରିଯାଏ, କିନ୍ତୁ ନିଜ ଭିତରୁ ସେ ବାସ୍ନା ଆସୁଥିଲା ସେ ଜାଣିନି। ନିଜ ଭିତରେ ଥିବା ସେଇ ଆତ୍ମାକୁ ଯଦି ଦର୍ଶନ ମିଳିଗଲା, ମଦାତ୍ମା ସର୍ବଭୂତାତ୍ମା, ସେଇ ଆତ୍ମାକୁ ଯଦି ଭିତରେ ଆତ୍ମଦର୍ଶନ ମିଳିଗଲା, ଏ ଜୀବନ ଚରିତାର୍ଥ ହେଇଯାଏ। ସେଇଥିପାଇଁ ପ୍ରଚେତସମାନେ କହୁଛନ୍ତି, ଯାହାର ସଖା ଅଟେ ଜୀବ, ନ ଜାଣେ ତାହାର ପ୍ରଭାବ, ଏ ଦେହେ ସମାନେ ବସଇ ତଥାପି ଜୀବ ନ ଜାଣଇ। ସବୁଠି ସେ ସମାନ ଭାବରେ ଅଛନ୍ତି, କିନ୍ତୁ ଜୀବ ଜାଣିପାରୁନି। ଯେହ୍ନେ ବିଷୟ ଗୋଚର ପ୍ରକାଶ ଇନ୍ଦ୍ରିୟ ଗଣର, ଇନ୍ଦ୍ରିୟମାନେ ଯେମିତି ଜାଣିପାରନ୍ତିନି, ବିଷୟ ଭିତରେ ପଡ଼ିକିରି ବିଷୟ ଆସକ୍ତିରେ ପଢ଼ି ଭଗବତ କୃପାକୁ ଉପଲବ୍ଧି କରିପାରନ୍ତିନି। ତେଣୁ ସଂସାରେ ଅଛି ପୂର୍ଣ୍ଣ ହୋଇ ସେ ମହେଶ୍ୱରଙ୍କୁ ନମାଇ। ସେମିତି ଭଗବାନ ସଂସାର ଭିତରେ ପରିପୂର୍ଣ୍ଣ ହିଁ ଅଛନ୍ତି, କିନ୍ତୁ ଆମେ ମାୟାରେ ବଶୀଭୂତ ହେଇଥିବାରୁ ତାଙ୍କୁ ଆମେ ଜାଣିପାରୁ ନାହିଁ। ସେ ସବୁଠି ଅଛନ୍ତି, କଣ କଣ ମେ ରାମ ସବୁଠି ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ ସବୁଠି ଭଗବାନ ଅଛନ୍ତି। ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଦେହ ଇନ୍ଦ୍ରିୟ ପ୍ରାଣ ମନ ଯେ ଭୂତ ମାତ୍ରାଦି ପଞ୍ଚମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମାନେ ନିଜ ସ୍ୱରୂପକୁ ନ ଜାଣେ କେହି ଯେ କାହାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ଯେ ସର୍ବ ଜାଣଇ, ସେ ଜୀବ ଯାକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଭୂତରେ ଯେ ଥାଇ ତାହାକୁ କେହି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଜ୍ଞ ଅନନ୍ତ ଅଟଇ ତାହାକୁ ଦଣ୍ଡବତ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଚେତସମାନେ କହୁଛନ୍ତି, ହେ ମହାପ୍ରଭୁ, ଦେହ ଇନ୍ଦ୍ରିୟ ପ୍ରାଣ ମନ ଯେ ଭୂତ ମାତ୍ରାଦି ପଞ୍ଚମ। ଆପଣ ଦେହ, ମନ, ପ୍ରାଣ, ଇନ୍ଦ୍ରିୟ, ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏମାନେ ନିଜ ସ୍ୱରୂପକୁ ନ ଜାଣେ କେହି ଯେ କାହାକୁ। ଏ ସବୁରି ଭିତରେ ଆପଣ ଅଛନ୍ତି, କିନ୍ତୁ ନିଜ ସ୍ୱରୂପକୁ କେହି ଜାଣିପାରୁନାହାନ୍ତି। ମୋ ଭିତରେ ମୋର ସ୍ୱରୂପ କ'ଣ? ଆମେ ଗୋଟେ ନାମଧାରୀ, ମୋର ଗୋଟେ ବ୍ୟକ୍ତି, ମୋର ଗୋଟେ ନାମ ଅଛି, ପ୍ରକୃତରେ ମୁଁ କ'ଣ ସେଇଆ? ଆମେ ସମସ୍ତେ ଆତ୍ମସ୍ୱରୂପ, ସମସ୍ତଙ୍କ ଭିତରେ ସେଇ ସର୍ବଭୂତାନ୍ତରାତ୍ମା ଭଗବାନ ବିରାଜମାନ କରିଛନ୍ତି। ଆମେ ବହୁ ନାମଧାରୀ, ବହୁ ରୂପଧାରୀ ହେଇଥାଇପାରେ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପରମାତ୍ମା ହିଁ ବିରାଜମାନ କରିଛନ୍ତି ଈଶ୍ୱର। ଜୀବ ଯେ ଏ ସର୍ବ ଜାଣଇ, ସେ ଜୀବ ଯାକୁ ନ ଜାଣଇ, ଭଗବାନ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ ଜାଣିବା ଲୋକ ବହୁତ କମ। ଯେମିତି ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା। ସିଏ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ ଜାଣିବା ବଡ଼ କଠିନ। ତମାହୁ ରାଢ୍ୟଂ ପୁରୁଷଂ ମହନ୍ତମ ଶ୍ଵେତାଶ୍ୱତର ଉପନିଷଦ କହିଲେ, ପ୍ରଭୁ ଅପାଣି ପାଦ ଯବନ, ଆପଣଙ୍କର ପାଣିପାଦ ନାହିଁ, କିନ୍ତୁ ଆପଣ ସବୁ କରିପାରନ୍ତି। ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ଧନ୍ଦା।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ ଉତ୍ପତ୍ତି ଆଉ ପାଳନ ଯେ ଶେଷରେ ଲୟ ତା କରି ଭିଆଣ ଯେ ଉତ୍ପତ୍ତି ଆଉ ପାଳନ
ଉତ୍ପତ୍ତି ଆଉ ପାଳନ
ଯେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଯେ। ଜୟ।
କେଡ଼େ ସୁନ୍ଦର ଭାବରେ ଭଗବାନଙ୍କର ପାଦ ନାହିଁ ସେ ଚାଲନ୍ତି, ହାତ ନାହିଁ ସବୁ କାମ କରନ୍ତି। ବଡ଼ ବିଚିତ୍ର କର୍ମ ଆମ ମହାପ୍ରଭୁ, ଯାହାଙ୍କର ଆମେ ଦେଖୁଛେ ବ୍ରହ୍ମର ପାଦ ନାହିଁ କିନ୍ତୁ ବ୍ରହ୍ମ ଚାଲନ୍ତି। ଜଗନ୍ନାଥ ମହାପ୍ରଭୁ ତ ତାର ଜ୍ୱଳନ୍ତ ଉଦାହରଣ। ମହାପ୍ରଭୁଙ୍କର ପାଦ ଦେଖାଯାଉନି କିନ୍ତୁ ସେ ଚାଲନ୍ତି। ତାଙ୍କର ହାତ ପାପୁଲି ନାହିଁ କିନ୍ତୁ ସବୁ କାମ କରନ୍ତି। ଚକ୍ଷୁରେ ପତା ନାହିଁ କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଚାହିଁଛନ୍ତି। ସେଇ କଥା ଆଜି ପ୍ରଚେତସମାନେ କହୁଛନ୍ତି, ଜୀବ ଯେ ଏ ସର୍ବ ଜାଣଇ ସେ ଜୀବ ଯାକୁ ନ ଜାଣଇ। ସମସ୍ତଙ୍କୁ ସିଏ ଜାଣନ୍ତି କିନ୍ତୁ ତାଙ୍କୁ ଜୀବ ଜାଣିବା ବଡ଼ କଷ୍ଟ ହେଇପାରେ। ସକଳ ଭୂତରେ ଯେ ଥାଇ ତାହାକୁ କେହି ନ ଜାଣଇ। ସେ ସମସ୍ତଙ୍କ ଭିତରେ ଅଛନ୍ତି କିନ୍ତୁ ତାଙ୍କୁ କେହି ଜାଣିପାରୁନାହାନ୍ତି। ସର୍ବଜ୍ଞ ଅନନ୍ତ ଅଟଇ ତାହାଙ୍କୁ ଦଣ୍ଡବତ। ହେ ସର୍ବଜ୍ଞ, ହେ ସର୍ବେଶ୍ୱର, ହେ ସର୍ବନିୟନ୍ତା, ହେ ସର୍ବନ୍ତର୍ଯାମୀ, ମୁଁ ଆପଣଙ୍କୁ ଦଣ୍ଡବତ କରୁଛି, ପ୍ରଣାମ କରୁଛି। ପ୍ରଜାପତି ତାଙ୍କୁ ପ୍ରଣାମ କରୁଛନ୍ତି। ସମାଧି ଯୋଗେ ଦୃଷ୍ଟି ସ୍ମୃତି ଗୋବିନ୍ଦ, ବିନାଶେ ଯେ ହୋଏ ପ୍ରତୀତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ସ୍ୱରୂପ ଜ୍ଞାନରେ ଗୋବିନ୍ଦ, ଅଶେଷ ଘଟେ ଯେହୁ ଫୁରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହଂସ ଶୁଦ୍ଧ ଚିତ୍ତ ଘର ଗୋବିନ୍ଦ, ତାହାକୁ ମୋର ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଜାପତି ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ସମାଧି ଯୋଗେ ଦୃଷ୍ଟି ସ୍ମୃତି ବିନାଶେ ଯେ ହୁଏ ପ୍ରତୀତି। ଯେଉଁମାନେ ଅଷ୍ଟାଙ୍ଗ ଯୋଗର ଶେଷ ସୀମାରେ ପହଞ୍ଚିଛନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଯୋଗର ଶେଷ ସୋପାନ ସମାଧି। ଆମେ ସମାଧି କେତେବେଳେ ଦିଏ ନା ଜଣେ ଶରୀର ଛାଡ଼ିଗଲେ, ମୃତ ହେଇଗଲେ ତାକୁ ସମାଧି ଦେଇଦିଏ। କିନ୍ତୁ ଜିଇଁ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଜି ଥାଇ ଥାଇ ସମାଧି ପ୍ରାପ୍ତ ହେଇଥିବା ବହୁତ ସିଦ୍ଧ ସନ୍ଥ ମହାପୁରୁଷମାନେ ଅଛନ୍ତି। ସେଇ ସ୍ଥିତିକି ଗଲା ପରେ ତାଙ୍କ ସ୍ମୃତିରେ ହେଉଛନ୍ତି କିଏ? ସେଇ ଆପଣ ହିଁ ଦୃଶ୍ୟମାନ ହୁଅନ୍ତି ପ୍ରଭୁ। ଏତେ ଗୁଡ଼ିଏ ପାହାଚ ଚଢ଼ିକିରି ଗଲାବେଳେ ଶେଷରେ ଆପଣ ହିଁ ଦର୍ଶନ, ଆପଣ ଦୃଶ୍ୟ ପଦାର୍ଥ, ଆପଣ ହିଁ ଦ୍ରଷ୍ଟା, ଆପଣ ଦୃଶ୍ୟ, ଆପଣ ଦ୍ରଷ୍ଟା। ତେଣୁ ହେ ମହାପ୍ରଭୁ, ସମାଧି ଯୋଗେ ଦୃଷ୍ଟି ସ୍ମୃତି ବିନାଶେ ଯେ ହୁଏ ପ୍ରତୀତି। ଯେଉଁ ଶେଷ ଅବସ୍ଥା ସେ କେବଳ ହିଁ ଆପଣ ହିଁ ଆପଣ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। କ'ଣ ହୁଏ ନା କେବଳ ସ୍ୱରୂପ ଜ୍ଞାନରେ ଅଶେଷ ଘଟେ ଯେହୁ ପୁରେ, ସେ ସ୍ୱରୂପ ଜ୍ଞାନରେ ସବୁ ଘଟରେ ସେ ପୂର୍ଣ୍ଣ ହେଇକିରି ଅଛନ୍ତି। ଯେ ହଂସ ଶୁଦ୍ଧ ଚିତ୍ତ ଘର ତାହାକୁ ମୋର ନମସ୍କାର। ଆପଣ ଶୁଦ୍ଧ, ଆପଣ ନିରାମୟ, ଆପଣ ବୁଦ୍ଧ। ତେଣୁ ଆପଣ ନିଜେ ହଂସ ରୂପରେ ଆତ୍ମା ରୂପରେ ସବୁରି ଘଟରେ ପରିପୂର୍ଣ୍ଣ ହେଇକି ରହିଛନ୍ତି ମହାପ୍ରଭୁ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ହୃଦ ପଦ୍ମରେ ଯାକୁ ଧରି ପଣ୍ଡିତେ ଧ୍ୟାନ କୁଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ବିଶେଷ ମାୟାର ନିଷେଧ ଭବଜାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ରୂପ ସର୍ବନାମ ସକଳ ଯାହାର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଜାପତି ପ୍ରାର୍ଥନା କରି ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ସର୍ବ ହୃଦୟରେ ଯାକୁ ଧରି, ସମସ୍ତେ ହୃଦୟରେ ଯାହାକୁ ଚିନ୍ତନ କରନ୍ତି, ଯେଉଁମାନେ ଯୋଗୀମାନେ ଯୋଗ କରୁଛନ୍ତି, ଯେଉଁମାନେ ଧ୍ୟାନ କରୁଛନ୍ତି, ସେ ହୃଦୟରେ ଧ୍ୟାନ କରୁଛନ୍ତି କାହାକୁ? ସେଇ ପରମ ପିତା ପରମାତ୍ମା ଭଗବାନଙ୍କୁ। ପଣ୍ଡିତେ ଧ୍ୟାନକୁ ଆଚରି ହୃଦୟ ପଦ୍ମରେ ଯାକୁ ଧରି ନିଷେଧ ଅନୁଭବ ଯାର, ହେ ପ୍ରଭୁ ଅଶେଷ ବିଶେଷ ମାୟାର, ତ ସମସ୍ତ ମାୟାକୁ କାଟିଲା ପରେ ସ୍ଥିର ନିଶ୍ଚଳ ଭାବରେ ଗୋଟିଏ ମୁହୂର୍ତ୍ତ ଯଦି ଆପଣଙ୍କ ଦର୍ଶନ ହୃଦପଦ୍ମରେ ହେଇଗଲା, ଏ ଜୀବନ ଚରିତାର୍ଥ ହେଇଯାଏ। ଆପଣ ଦେଖନ୍ତୁ, କଥା ଆଉ କାମ ସମ୍ପୂର୍ଣ୍ଣ ଅଲଗା। ଆମେ ଗୋଟିଏ ପରେ ଗୋଟିଏ ସୋପାନ ଗୋଟିଏ ପଦରେ ସାରିଦେବା, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, କିନ୍ତୁ ଧ୍ୟାନ ଧ୍ୟେୟ ଧ୍ୟାତା ଇଏ ଏକାକାର ହେଲେ ଯାଇକିରି ଧ୍ୟାନ ଜମିବ। ଧ୍ୟେୟ ବସ୍ତୁକୁ ଯଦି ଆମେ ପୂର୍ଣ୍ଣ ଭାବରେ ଆପଣ ଆପଣଙ୍କ ଗୁରୁଙ୍କୁ ଦର୍ଶନ କରୁଛନ୍ତି, ଆଖି ବନ୍ଦ କରି ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ରୂପ ଦୃଶ୍ୟ ହେଉଛନ୍ତି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ, ତାକୁ କିଛି ସମୟ ଧରି ରଖନ୍ତୁ। ଧାତା ଧ୍ୟେୟ ଧ୍ୟାନ ଏକ ରେଖାରେ ଯେତେବେଳେ ପହଞ୍ଚିଯିବ, ସେତେବେଳେ ଆମ ଧ୍ୟାନଟି ସଫଳ ହେବ। ତ ଭଗବାନ ନିଜେ ହେଉଛନ୍ତି ଧ୍ୟାନର ଯୋଗ୍ୟ। ଆଉ ଧାତା ଯେତେବେଳେ ଧ୍ୟେୟ କରେ, କାହାକୁ ଧ୍ୟେୟ କରିବ? ସେଇ ମହାପ୍ରଭୁଙ୍କୁ ଧ୍ୟେୟ କରିବ। ସେ ହେଉଛନ୍ତି ଆମର ଆରାଧ୍ୟ, ସେ ହେଉଛନ୍ତି ଆମର ଧ୍ୟେୟ, ସେ ହେଉଛନ୍ତି ଆମର ପ୍ରଣମ୍ୟ, ସେ ହେଉଛନ୍ତି ଆମର ନମସ୍ୟ। ସେଇ କଥା କହୁଛନ୍ତି ପ୍ରଜାପତି ପଣ୍ଡିତେ ଧ୍ୟାନକୁ ଆଚରି ହୃଦୟ ପଦ୍ମରେ ଯାକୁ ଧରି ଅଶେଷ ବିଶେଷ ମାୟାର ନିଷେଧ ଅନୁଭବ ଯାର, ସେ ସର୍ବରୂପ ସର୍ବନାମ। ଭଗବାନ ହେଉଛନ୍ତି ସର୍ବରୂପ, ସବୁ ରୂପରେ ସେ, ଗଛରେ ସିଏ, ମାଛରେ ସିଏ, ଜଡ଼ରେ ସିଏ, ଚେତନାରେ ସିଏ, ପ୍ରତ୍ୟେକ କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସବୁଠି ତୁମେ, ସବୁଠି ତୁମେ, ସେ ସର୍ବରୂପ ସର୍ବନାମ ସକଳ ଯାହାର ଭିଆଣ। ଏ ଚରାଚର ଜଗତରେ ଆମେ ଯାହା ଦେଖୁଛେ ସବୁ ସେଇ ଭଗବାନଙ୍କର ଭିଆଣ, ତାଙ୍କରି ସୃଷ୍ଟି। ହେ ମହାପ୍ରଭୁ, ହେ ଅନନ୍ତ ସୃଷ୍ଟିର କର୍ତ୍ତା, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ମୁଁ ନମସ୍କାର କରୁଛି। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ ମୋ ଉପରେ ଟିକେ ଆପଣ ପ୍ରସନ୍ନ ହୁଅନ୍ତୁ ପ୍ରଭୁ କହି ପ୍ରଜାପତି ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରୁଛନ୍ତି। ଭଜନ କରନ୍ତି ଯେ ଜନେ ଏ ବୃଦ୍ଧି ଇନ୍ଦ୍ରିୟ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜନ କରନ୍ତି ଯେ ଜନେ ଏ ବୁଦ୍ଧି ଇନ୍ଦ୍ରିୟ ବଚନେ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ ଏଥୁ ଅଗୋଚର, ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସ୍ୱର ହିଁ ଈଶ୍ୱର। ବଡ଼ ବଡ଼ ସୁନ୍ଦର ସଙ୍ଗୀତଜ୍ଞମାନେ, ସଙ୍ଗୀତ ଶାସ୍ତ୍ରରେ ନିପୁଣ ବ୍ୟକ୍ତିମାନେ କେଡ଼େ ସୁନ୍ଦର ତାଳ ଲୟ ମାନ ଦେଇ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରନ୍ତି, ହଜାର ହଜାର ଦର୍ଶକକୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। କିନ୍ତୁ ହେ ପ୍ରଭୁ, ଭଜନ କରନ୍ତି ଯେ ଜନେ, ଏ ବୁଦ୍ଧି ଇନ୍ଦ୍ରିୟ ବଚନେ। ଆମେ ଭଜନ କଲେ ବୁଦ୍ଧି ଦେଇକିରି କରୁଛୁ, କ'ଣ କଲେ ଭଲ ହେବ, ଇନ୍ଦ୍ରିୟମାନଙ୍କୁ ସୁଖ କେମିତି ଲାଗିବ, କେଡ଼େ ସୁନ୍ଦର ସାବଲୀଳ ଢଙ୍ଗରେ ସଙ୍ଗୀତ ଗାଇ ହେବ। ଆମେ ସ୍ୱର ଦେଖୁଛୁ, ତାଳ ଦେଖୁଛୁ, ମାନ ଦେଖୁଛୁ, ଲୟ ଦେଖୁଛୁ। ସ୍ୱର ତାଳ ମାନ ଲୟ ଠିକ୍ ଥିଲେ ସଙ୍ଗୀତଟି ବଡ଼ ସୁନ୍ଦର ଅନୁଭବ ହୁଏ। କିନ୍ତୁ ପ୍ରଭୁ ଏସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ଯେ ପ୍ରଭୁ ଏଥୁ ଅଗୋଚର, ନା ତାଙ୍କୁ ସ୍ୱରରେ ବାନ୍ଧି ହେବ, ନା ତାଳରେ ବାନ୍ଧି ହେବ, ନା ମାନରେ ବାନ୍ଧି ହେବ, ନା ଲୟ କରିହେବ। ସେ ସବୁର ଉର୍ଦ୍ଧ୍ୱରେ, ସେ ସ୍ୱର ତାଳ ମାନ ଲୟର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ଏଇଥିରେ ଆପଣଙ୍କୁ ବୁଦ୍ଧି ଲଗେଇ ଧରି ହେବନି ପ୍ରଭୁ। ଆପଣ ପୁରା ଅବାଙ୍ଗ ମାନସ ଗୋଚର, ବାଣୀର ଉର୍ଦ୍ଧ୍ୱରେ, ମାନ ଚିନ୍ତାର ଉର୍ଦ୍ଧ୍ୱରେ ଆପଣ। ତେଣୁ ମଣିଷ କିଏ ବୁଦ୍ଧି ଖଟେଇକିରି ଆପଣଙ୍କୁ ପାଇବ? ତାଙ୍କୁ କିଏ ଅବା ପାରିଛି ଧରି? କିଏ ତାଙ୍କୁ ଧରିପାରିବ ସେ ପ୍ରଭୁଙ୍କୁ? ତେଣୁ ହେ ମହାପ୍ରଭୁ, ଯେ ପ୍ରଭୁ ଏଥୁ ଅଗୋଚର, ତାହାଙ୍କୁ ମୋର ନମସ୍କାର। ଯେ ବୁଦ୍ଧିର ଅଗୋଚର, ଯେ ଜ୍ଞାନର ଅଗୋଚର, ଯେ ଇନ୍ଦ୍ରିୟମାନଙ୍କ ଠାରୁ ଅଗୋଚର, ତେଣୁ ମୁଁ ତାଙ୍କୁ ବାରମ୍ବାର ପ୍ରଣାମ କରୁଛି ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରୁଛନ୍ତି। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ଏଇଠି ବିରାମ ଦେବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।